ତେବେ ଦର୍ଶକ ବନ୍ଧୁ, ଆଇପିଏଲ୍ର ଚର୍ଚ୍ଚିତ ଯୁବ ଖେଳାଳି ବୈଭବ ସୂର୍ଯ୍ୟବଂଶୀ ଗୁରୁବାର ଦିନ ଆଉ ଏକ ବିସ୍ଫୋରକ ପାଳି ଖେଳି ଚର୍ଚ୍ଚାକୁ ଆସିଛନ୍ତି। ମାତ୍ର 14 ବର୍ଷ ବୟସରେ ଆଇପିଏଲ୍ ପଦାର୍ପଣ କରିଥିବା ସୂର୍ଯ୍ୟବଂଶୀ ନିଜ ଦ୍ୱିତୀୟ ପାଳିରେ ହିଁ 35 ବଲରୁ ଶତକ ହାସଲ କରି ଲିଗ୍ ଇତିହାସରେ ଦ୍ୱିତୀୟ ଦ୍ରୁତତମ ସାବ୍ୟସ୍ତ ହୋଇଥିଲେ। ବେଙ୍ଗାଲୁରୁ ସ୍ଥିତ ବିସିସିଆଇର ସିଓଇରେ ଖେଳାଯାଇଥିବା ଅଭ୍ୟାସ ମ୍ୟାଚ୍ରେ ମାତ୍ର 90ଟି ବଲରୁ 190 ରନ୍ ସଂଗ୍ରହ କରି ପୁଣି ଚର୍ଚ୍ଚାକୁ ଆସିଛନ୍ତି। ଭାରତୀୟ 19 ବର୍ଷର କମ୍ ଦଳର ଶିବିର ଅବସରରେ ସେ ଏହି ପାଳି ଖେଳିଛନ୍ତି, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ଆଇପିଏଲ୍ରେ ସେ ରାଜସ୍ଥାନ ରୟାଲ୍ସ ପାଇଁ ଖେଳି ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ବିପକ୍ଷରେ 38ଟି ବଲରୁ 101 ରନ୍ ସଂଗ୍ରହ କରିବା ସହ ଏକାଧିକ ବିସ୍ଫୋରକ ପାଳି ଖେଳିଥିଲେ ଏବଂ ପଦାର୍ପଣ ମ୍ୟାଚ୍ରେ ସେ ସମ୍ମୁଖୀନ ହୋଇଥିବା ପ୍ରଥମ ବଲରେ ଶାର୍ଦ୍ଦୁଲ ଠାକୁରଙ୍କୁ ବି ଛକା ମାରି ପ୍ରଭାବ ଛାଡ଼ିଥିଲେ। ସିଜିନ୍ ଶେଷ ବେଳକୁ 7ଟି ମ୍ୟାଚ୍ରୁ 252 ରନ୍ ସଂଗ୍ରହ କରି ଅନ୍ୟତମ ଶ୍ରେଷ୍ଠ ଯୁବ ଖେଳାଳିର ଗୌରବ ପାଇଛନ୍ତି। ତେବେ ସୂର୍ଯ୍ୟବଂଶୀଙ୍କ ପ୍ରଭାବୀ ପ୍ରଦର୍ଶନ କେବଳ ଟି-20ରେ ସୀମିତ ରହିନାହିଁ। ପୂର୍ବରୁ ସେ ଅଷ୍ଟ୍ରେଲିଆ ବିପକ୍ଷରେ 19 ବର୍ଷରୁ କମ୍ ଦଳ ବିପକ୍ଷ ଚାରୋଟି ଦିନିକିଆ ମ୍ୟାଚ୍ରେ 58 ବଲରୁ ଶତକ ଏବଂ 2024 ଏସିସି ଏସିଆ କପ୍ 19 ବର୍ଷରୁ କମ୍ରେ ଭାରତର ଫାଇନାଲ ପ୍ରବେଶରେ ପ୍ରମୁଖ ଭୂମିକା ନେଇଥିଲେ। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।